କର୍ମମୁଖର ରଥଖଳା ଆବଦ୍ଧ। ରଥଖଳା ବାହାରେ ଲକଡାଉନ, 144 ଧାରା କଟକଣା ଭିତରେ ବିଶ୍ୱକର୍ମାଙ୍କ ବାରିଶ ମାଡ଼ରେ ଠକ୍ ଠାକ୍। ଅକ୍ଷୟ ତୃତୀୟା ତିଥିରୁ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ଆରମ୍ଭ ହୋଇଛି। ବିଧି ମୁତାବକ ପ୍ରଥମେ ତିନି ରଥର ତୁମ୍ଭ ନିର୍ମାଣ ଚାଲିଛି। ସୋମବାର ସୁଦ୍ଧା ଛଅଟି ତୁମ୍ଭ କଟା ସରିଛି। ଏବେ ଛଅଟି ତୁମ୍ଭର ବୋଳା କାମ ଶେଷ ହୋଇଛି। ତିନି ରଥର ଆହୁରି 36ଟି ତୁମ୍ଭର ବୋଳା କାମ ତ୍ୱରାନ୍ୱିତ ହେବ। ନିର୍ଦ୍ଦିଷ୍ଟ ମାପର ଛୋଟିଆ କାଠଖଣ୍ଡ ଉପରକୁ ବାରିଶ ମାରି ତୁମ୍ଭ ଆକାର ଦିଆଯାଇଛି। ଆଉ 36ଟି ତୁମ୍ଭର ବୋଳା କାମ ଆଉ 4 ଦିନ ମଧ୍ୟରେ ଶେଷ କରିବାକୁ ବିଶ୍ୱକର୍ମାମାନେ ପ୍ରସ୍ତୁତି ଚଳାଉଛନ୍ତି। ରଥ ନିର୍ମାଣରେ ନିୟୋଜିତ ସେବକଙ୍କୁ ଆଜିଠାରୁ ସଂଘରୋଧରେ ରଖାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ 50 ସେବକଙ୍କୁ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତିନି ରଥରେ ମୋଟ 42ଟି ତୁମ୍ଭ ଲାଗିବ। ତୁମ୍ଭରେ ବିନ୍ଧ ପଡ଼ିବ, ବିନ୍ଧରେ ଅର ଯୋଡ଼ାଯିବ। ଏହାପରେ ପଇ ଘେରା ବୁଲିବ। ପ୍ରତି ତୁମ୍ଭରେ 16ଟି ବିନ୍ଧ ଖୋଳାଯିବ। ଏହି ବିନ୍ଧ ଭିତରେ ଅର ଯୋଡ଼ାଯିବ। ତୁମ୍ଭରେ ଅର ଯୋଡ଼ା ଯାଇଥିବା ଏହି ଚକ ଫ୍ରେମ୍ରେ ଚାରୋଟି ପଇଘେରା ବୁଲିବ। ଫାଶୀ କାଠରେ ନିର୍ମିତ ଅର୍ଦ୍ଧଚନ୍ଦ୍ରାକୃତିର ପଇ ଲାଗିବା ପରେ ଚକ କାମ ସମ୍ପୂର୍ଣ୍ଣ ହେବ। ଶେଷରେ ରଥ ପଇଧାଡ଼ରେ ପଇତା କଟାଯିବ।